ଏଇ, ତୋ ଫୋନ କଣ ଏଠି ପଡ଼ିଛି?
ଓ, ଏଇଠି ପଡିଛି।
ଗୋଟେ ମିସ୍ କଲ୍ ଅଛି।
ଡ୍ୟାଡ୍ ହେଇଥିବେ।
No, unknown number.
କାହା ନମ୍ବର ସେଇଟା? ଫୋନ କରି ଦେଖିବା।
Hello.
Yeah, who is this? Hello, hello.
ତମେ କିଏ?
ତମେ କିଏ କୁହ?
ସେଇ କଥା ତ ମୁଁ ପଚାରୁଛି, ମୁଁ କିଏ କୁହ?
Is it some kind of joke?
Joke? ତମକୁ ହସ ଲାଗୁଛି? ତମେ ଭାବୁଛ ମୁଁ ଏଠି ହସୁଛି ବୋଲି? ସିରିୟସଲି ପଚାରୁଛି, ମୁଁ କିଏ କୁହ?
ନନସେନ୍ସ, କାଟ ଦେ ଫୋନ।
ସେଇ କଥା, ଅଲରେଡି କଟ୍ ଅଫ୍ ହେଇଯାଇଛି, ପୁଣି କାହିଁ ତମେ ଫୋନ କରୁଥିଲ? ଚିହ୍ନିବାକୁ ଚେଷ୍ଟା ବି କରୁନ। କାଟିଦିଅ କହୁଛ, କାଟିଦିଅ, କାଟିଦଉନ, କାଟିଦିଅ, ଲେଟ୍ କାହିଁ କରୁଛ?
ତାହେଲେ କିଏ ତମେ ବସ୍?
ବସ୍ ନୁହେଁ, କ୍ଲାସ୍। ତମେ କ୍ଲାସ ରୁମକୁ ମନେ ପକେଇଲେ ମତେ ଚିହ୍ନି ପାରିବ।
ଏ, ସିଏ ଆମର ନିଶ୍ଚୟ କ୍ଲାସମେଟ୍ ହେଇଥିବ ରେ।
କିଏ କହୁଛ କହୁନ?
ମୁଁ କହିବିନି। ବହୁତ କଷ୍ଟ କରି ତମ ନମ୍ବର ପାଇଛି, ନିଜେ ଭାବି କୁହ।
କ୍ରାନ୍ତି।
ଖାଲି କ୍ରାନ୍ତିକୁ ତମେ ମନେ ରଖିଛ?
ୟା।
ତମେ ଯଦି ସେଇ ୟୁଜଲେସକୁ ମନେ ରଖିଛ, ତାହେଲେ ମତେ କେବେ ବି ଭୁଲ ନଥିବ। I am sure it. ତମେ ଚିହ୍ନି ପାରିବ ବୋଲି କହିବାରୁ ମମି ଜମା ବିଶ୍ୱାସ କଲେନି।
ତମ ମମି କିଏ?
ମୋ ଡ୍ୟାଡିଙ୍କ ୱାଇଫ। ଗେସ୍ କଲ ମୁଁ କିଏ?
ବେଣୁ ନା?
ବେଣୁ, ସେ ଛତ୍ରାଟା, ସେ ଛତ୍ରା କଥା ତମେ ମନେ ରଖିଛ ନା? ସବୁ ଭକୁଆ ନାଁ କହିପାରୁଛ, ମୋ ନାଁ କହିପାରୁନ। ଛେ।
ଚାର୍ଲସ କି?
ହେଇନଥିବ।
କରେକ୍ଟ।
ଚାର୍ଲସ ନା?
ଆହା, ହେଇନଥିବ କହିଲା, ସେଟା ଠିକ।
ସୁଧୀର କିରେ, ତା ଭଏସ ଚିହ୍ନା ଚିହ୍ନା ଲାଗୁଛି।
ହ୍ୟାଲୋ।
ହୁଁ।
ତମେ ସୁଧୀର ନା?
ବୁଝିପାରୁଛି ମୁଁ, ସେଇ ବଦମାସି, ସେଇ ଟିଜିଂ ଟେଣ୍ଡେନ୍ସି। ତମେ ଟିକେ ବି ବଦଳିନ।
ମୁଁ କଣ କରିଥିଲି?
ମତେ ଜାଣିକି ଏମିତି ଆକ୍ଟିଂ କରୁଛ ଯେମିତି ମତେ କେବେ ବି ଜାଣିନ।
ସେମିତି କିଛି କଥା ନାହିଁ। ଆଟଲିଷ୍ଟ ଗୋଟେ ହିଣ୍ଟସ୍ ତ ଦିଅ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଫୋନ କାଟି ଦଉଛି। କାଲି ପୁଣି ଫୋନ କରିବି, ଯଦି ଚିହ୍ନି ପାରିଲ ଠିକ ଅଛି, ନହେଲେ it's okay. ସାଙ୍ଗ ବିନା କଣ ବଞ୍ଚି ପାରିବିନି? ବାଇ। ୟେସ୍।
ତାକୁ ଆଉଥରେ ଫୋନ କରୁନୁ।
କାହିଁକି? ତାର ନାଁ ବି ମୁଁ ଜାଣିନି।
ହ୍ୟାଲୋ।
ତମେ ମୋ କ୍ଲାସମେଟ୍ ତ ଜମା ନୁହଁ।
ଆରେ, ଏଯାଏ ଡାଉଟରେ ଅଛ? ଭାବୁଥିଲି କାଲିଠୁ ତମେ ଜାଣି ସାରିଥିବ।
କେମିତି ଆମେ ଜାଣିପାରିଥାନ୍ତୁ? ଆମ ଫ୍ରେଣ୍ଡ କଥା କହିଲା ପରେ ଆମେ କଣ ସତ ଭାବିବୁନି?
ପ୍ରକୃତରେ ମୋ ନାଁ କଣ ହେଇପାରେ ନ ଭାବି ମତେ ମୋ ନାଁ ପଚାରି ଦେଇଥିଲେ ସାଙ୍ଗେ ସାଙ୍ଗେ ଧରା ପଡିଯାଇଥାନ୍ତି।
ତମେ ମୋର ନାଁ ବି ଜାଣିନ?
ପରିଚୟ ଆଗରୁ ନାଁ କେମିତି ଜାଣିବି ଯେ?
ପରିଚୟ ବି ନାହିଁ?
ନ।
ତେବେ କାହିଁକି ଫୋନ କଲ?
ଟିକେ ପରିଚୟ ହେବା ପାଇଁ।
ଭଲରେ ଭଲରେ କହିଦିଅ, ଏଇଟା କାହା କାମ?
ହ୍ୟାଲୋ।
ତମକୁ ନୁହେଁ, ମତେ ଫୋନ କରିବା ପାଇଁ ତମକୁ କିଏ କହିଥିଲା?
କେହି କହିନାହାନ୍ତି।
କେହି କହିନାହାନ୍ତି? ଏମିତି ଫୋନ କରିବାର ଚାନ୍ସ ହିଁ କିଛି ନାହିଁ। କହୁନ।
ଆକ୍ଚୁଆଲି ସେ କଲଟା ତୋର ବୋଲି ମୋର ଡାଉଟ ହଉଛି।
What the hell?
ସିଏ ଯଦି ତାକୁ ଓଲଟା ଆକ୍ୟୁଜ କରିବ, ଆମେ ତାକୁ ଡାଉଟ କରିବୁନି ବୋଲି ଏଇଟା ତାର ପ୍ଲାନ୍। କେତେ ବଢିଆ ପ୍ଲାନ୍ କରିଛି ଦେଖ ମ। ଯଦି ନୁହେଁ ତ ସେ କୋଉଠି ପାଇଥାନ୍ତା ଡିସ୍କ୍ରାଇବ କରୁଥିବା ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ।
ତାକୁ ଜାଣିନଥିବ, ତା ନାଁ, ଗାଁ, ଠିକଣା କିଛି ନ ଜାଣି କେବଳ ତାର ହୃଦୟକୁ ଭଲ ପାଉଥିବା ପିଲାଟେ ଦରକାର।
ହେ ପ୍ରଭୁ!
ଏସବୁ ଏବେ କାହିଁ ଡିସ୍କସ୍ କରୁଛ?
ତୁ କାଇଁ ଆମକୁ ଦୋଷ ଦେଲୁ?
ଏ ପାଗଳ କାମ ମୁଁ କାହିଁ କରିବି?
ମାନେ କଲ୍ କରିଛି ଯିଏ ସେ ରିଅଲ ଅପରିଚିତ?
ହ୍ୟାଲୋ।
ୟେସ୍।
ପ୍ରକୃତରେ ତମେ କଣ ସତରେ ମତେ ଜାଣିନ?
ମତେ ବିଶ୍ୱାସ କର, ସତ କହୁଛି, କାଲି ତମ ସହିତ ମୁଁ ଫାର୍ଷ୍ଟ ଟାଇମ କଥା ହେଇଥିଲି। ମୁଁ ତମକୁ ଯଦି ସିଧା କହିଥାନ୍ତି ତମ ସହିତ କଥା ହବାକୁ ଚାହୁଁଛି, ତମେ କଣ କଥା ହେଇଥାନ୍ତ?
ଦେଖ ମ।
ସେଥିପାଇଁ ତମ ପୁରୁଣା ସାଙ୍ଗମାନଙ୍କ କଥା ହିଁ ମନେ ପକେଇଦେଲି ଭଲ ଇମ୍ପ୍ରେସନ ଆଣିବା ପାଇଁ। ଏତିକି ତ କଥା। ଏସବୁ ଖାଲି ମୋ ପ୍ରତି ତମର ଆଟେନସନ ଡାଇଭର୍ଟ କରିବାକୁ। ଏବେ ମୋର ଫୁଲ ବାୟୋଡାଟା କହୁଛି ଶୁଣ। ମୋ ନାଁ କାର୍ତ୍ତିକ, ECS ସଫ୍ଟୱେୟାରରେ ଆନାଲିଷ୍ଟ ଅଛି ମୁଁ।
ୱେଟ୍, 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 ଗୋଟେ ମିନିଟ୍, ଜଷ୍ଟ ୱେଟ୍। ତୋ ବିଷୟରେ ତାକୁ କିଛି ବି ଇନଫର୍ମେସନ ଦବୁନି।
କଣ?
ଆରେ, ପ୍ରକୃତରେ ଏଇଟା ଗୋଟେ ମିରାକଲ ହେଇଗଲା। ତୁ ଗୋଟେ ଠିକ ପୁଅ ପାଇଗଲୁ।
ଏକ୍ଜାକ୍ଟଲି।
ଆଚ୍ଛା କାର୍ତ୍ତିକ ବାବୁ, ଆପଣ ବାହା ହେଇଛନ୍ତି?
ଏପର୍ଯ୍ୟନ୍ତ ତ ହେଇନି।
ତମେ ତ ସବୁ କଥା ଶୁଣିଛ। ପ୍ରକୃତରେ ଆମ ସାଙ୍ଗକୁ ତମେ ଜାଣିନ କହିଲ, ତାକୁ କେବେ ଦେଖିନ। ଯଦି ତାକୁ ଦେଖିଥାନ୍ତ, ଏଇଠୁ ସବୁ ଏଣ୍ଡ।
ଦେଖିନି ତ।
ମୁଁ ଜାଣିଛି ସେ ଆମକୁ କନଫ୍ୟୁଜ କରିବା ପାଇଁ ମିଛ କଥା କହୁଛି।
ଦେ ମତେ। ହେ ମିଷ୍ଟର, ତମେ ସତ କହୁଛ ବୋଲି ଆମେ କେମିତି ବିଶ୍ୱାସ କରିବୁ?
ଶୁଣନ୍ତୁ, ମୁଁ କଣ ତମକୁ ଧାର ମାଗୁଛି କି? ଫ୍ରେଣ୍ଡସିପ ଚାହୁଁଛି। ବିଜନେସ ପାଇଁ ପ୍ଲାନିଂ ଦରକାର ହୁଏ, ଫ୍ରେଣ୍ଡସିପ ପାଇଁ ଦରକାର ନାହିଁ। ସେଇଟା କୋଉଠି ବି କେତେବେଳେ କାହା ସାଥିରେ ହେଇଯାଇପାରେ। ବାସ୍ ବିଶ୍ୱାସ କର, ମୁଁ ତା ବିଷୟରେ କିଛି ବି ଜାଣିନି। ତାର ବ୍ୟାକଗ୍ରାଉଣ୍ଡ କଣ ମୁଁ ଜାଣିନି, ଫୋରଗ୍ରାଉଣ୍ଡ ବି ଦରକାର ନାହିଁ। ଫ୍ୟାନ୍ସି ନମ୍ବରଟା ଥିଲା, ଡାଏଲ କରିଦେଲି, କନେକ୍ଟ ହେଇଗଲା। ତାପରେ ତା ଇଚ୍ଛା ଆଉ ମୋ ଭାଗ୍ୟ।
ତୁ ତା ସାଙ୍ଗେ କଥା
ଏଇ
ହେ, ଦେଖିଲୁ କେମିତି।
ହବୁ।
ଦେଖିଲୁ କେମିତି ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି।
ବସ୍।
ଓକେ, ଚାଲ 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 ଚାଲ।
ଆରେ ବସ। Okay Mister Kartik, I believe you.
Thank you, thank you.
But ଗୋଟେ ବିଷୟରେ ଆମେ କ୍ଲିୟର ହେଇଯିବା ଦରକାର। ଏସବୁ କଥା ପ୍ରକୃତରେ ଆମ ଭିତରେ ଲଭ୍ ଫଭ୍ ପାଇଁ ନୁହେଁ ତ?
ପ୍ରକୃତରେ ଜମା ନୁହେଁ। I mean, ହେଇପାରେ।
ତମେ ତମ ନାଁ ଅଲରେଡି କହିସାରିଛ। Let us continue. ମୋ ନାଁ ମୁଁ କହିବିନି।
ଠିକ ଅଛି, ଧନ ହଉ, ସ୍ୱିଟି ହଉ କି ସୁନା ହଉ, ସବୁ ୟୁଜ କରିବି।
ହଁ, ଆଉ ଗୋଟେ କଥା, ମୁଁ କହିବା ଆଗରୁ ମତେ ଦେଖିବାକୁ କି ଦେଖା କରିବାକୁ ଟ୍ରାଏ କରିବେନି।
ଏକ୍ଜାକ୍ଟଲି, ସେ କଥା ମୁଁ ବି କହିଥାନ୍ତି।
ଅଫକୋର୍ସ, ମୋର ବି ତମକୁ ଦେଖିବାକୁ କୌଣସି ଯୋଜନା ନାହିଁ।
ହଉ, ଠିକ ଅଛି।
ହଁ, ଇନକେସ୍ ଯଦି ଫେସବୁକ୍ କିମ୍ବା କୋଉ ସୋସିଆଲ ନେଟୱାର୍କରେ ତମର ଯଦି ଯେତେ ଫଟୋ ଥିବ ସବୁ ଡିଲିଟ୍ କରିଦବ।
ଏବେ କରିଦଉଛି। କିନ୍ତୁ କାହିଁକି?
କାହିଁକି ନା ମୁଁ ଚାହୁଁନି ମୋ ସାଙ୍ଗମାନେ ତମକୁ କେହି ଦେଖନ୍ତୁ।
ଓ, ଓକେ।
ଓକେ।
ଓ ତୁ ହି ରେ, ତୁ ହି ରେ, ତୁ ହି ରେ, ଏ ମୋର ପ୍ରିୟା, ପାଶେ ଚାଲିଆ, ପ୍ରେମର ନିଆଁ ଲାଗିଛି ପ୍ରିୟା, ତୁହାକୁ ତୁହା ବରସାବା, ପ୍ରେମର ଏ ବର୍ଷା ଝରି ଭିଜଉଛି ଯାହା, ଏମିତି କାହିଁକି ପ୍ରେମର ଏ ଛୁଆଁ, ତୁ ହି ହେ ମେରି ଜାନା, ଓ ଜାନେ ଜାନା, ତୁ ହି ହେ ମେରି ଜାନା, ଓ ତୁ ହି ହେ ମେରି ଜାନା, ଓ ଜାନେ ଯା, ଜାନେ ଯା, ଓ ଜାନେ ଯା, ଓ ଜାନେ ଯା, तू ही है मेरी जाना, ओ जाने जाना, तू ही है मेरी जाना, ओ।
ଏଠି ମୋ ମନର ନଈରେ ଦେଖ ଜୁଆର ଆସିଛି ରେ, ବାନ୍ଧିଛି ମନ ବିନା ପ୍ରେମର ତାରେ। ଏ ମୋ ଅବୁଝା ମନକୁ କହିଦିଅ ଥରେ, ତୁମକୁ ଭଲ ପାଏ।
ମୋର କେବେ ହବ ମୁହାମୁହିଁ ଜାଣେ ନା, तू ही है मेरी जाना, ओ तू ही है मेरी जाना, तू ही है मेरी जाना, ଏ ମୋର ପ୍ରିୟା, ପାଶେ ଚାଲିଆ, ପ୍ରେମର ନିଆଁ ଲାଗିଛି।